ଗୋଟିଏ ଚାଇନିଜ୍ କୁକୁର ତାର ମାଲିକକୁ ବଞ୍ଚାଇଦେଲା, କିନ୍ତୁ ସେ ନିଜେ ଜୀବନକୁ ବଞ୍ଚାଇ ପାରିଲା ନାହିଁ, ଯାହାର କାହାଣୀ ଏବେ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ବାସ୍ତବରେ ଏହି ଘଟଣା ଚୀନର ଏକ ପ୍ରଦେଶରୁ ଆସିଛି। ସାଉଥ୍ ଚାଇନା ମର୍ଣ୍ଣିଂ ପୋଷ୍ଟରେ ପ୍ରକାଶିତ ଏକ ରିପୋର୍ଟ ଅନୁଯାୟୀ 78 ବର୍ଷୀୟ ୟାଙ୍ଗ ଏକ ପୋଷା କୁକୁର ରଖିଥିଲେ, ଯାହାର ନାଁ ରଖିଥିଲେ ଆୱାଙ୍ଗ। ୟାଙ୍ଗ ତାଙ୍କ ଘରେ ଏକୁଟିଆ ରହୁଥିବା ବେଳେ ତାଙ୍କ ସହିତ ତାଙ୍କ ପୋଷା କୁକୁର ଆୱାଙ୍ଗ ମଧ୍ୟ ରହୁଥିଲେ। ଦିନେ ତାଙ୍କର ମୁଣ୍ଡରେ ଗଭୀର ଆଘାତ ଲାଗିବାରୁ ସେ ତଳେ ପଡ଼ିଯାଇଥିଲେ। କୁକୁର ଏହାକୁ ଦେଖିବା ପରେ ଜୋରରେ ଭୁକିବାକୁ ଲାଗିଥିଲା। ମାଲିକଙ୍କ ଅବସ୍ଥା ଦେଖି ତାଙ୍କ କୁକୁରର ଖାଇବା ପିଇବା ବନ୍ଦ ହୋଇଯାଇଥିଲା। ପ୍ରାୟ 15 ଦିନ ପରେ ବୃଦ୍ଧଙ୍କ ଅବସ୍ଥା ଭଲ ହୋଇଗଲା, ଆଉ ସେ ଡାକ୍ତରଖାନାରୁ ବାହାରକୁ ଆସିଲେ। ବୃଦ୍ଧ ଜଣକ ଡାକ୍ତରଖାନାରେ ଭର୍ତ୍ତି ହେବା ପରଠାରୁ ଏହି କୁକୁର ଖାଦ୍ୟ ଏବଂ ପାଣି ଛାଡ଼ି ଦେଇଥିଲା। ବୃଦ୍ଧ ଜଣକ ଆରୋଗ୍ୟ ହୋଇ ଘରକୁ ଫେରିଥିଲେ। ମାଲିକ ଚିନ୍ତାରେ ଖାଇବା ଛାଡ଼ିଦେବା ଫଳରେ ପୋଷା କୁକୁର ଆୱାଙ୍ଗର ମୃତ୍ୟୁ ହୋଇଥିଲା।